ତେବେ ଦର୍ଶକ ବନ୍ଧୁ, ଆଜି ରାଜ୍ୟ ରାଜନୀତିରେ ବଡ଼ ଦିନ ନିହାତି ଭାବରେ ରାଜ୍ୟସଭା ନିର୍ବାଚନ, କିନ୍ତୁ ତା ଭିତରେ ଆଜି ଦିନ ତମାମର ବଡ଼ ଖବର ପାଲଟିଛି କଟକ ଏସ୍ସିବିରେ ଅଗ୍ନିକାଣ୍ଡ। କଟକ ଏସ୍ସିବିରେ ଭୟଙ୍କର ଅଗ୍ନିକାଣ୍ଡରେ ଚାଲିଗଲା 11 ଜୀବନ। ଧୂଆଁରେ ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଜୀବନ। ଭୋର 2ଟାରୁ 3ଟା ମଧ୍ୟରେ ହସ୍ପିଟାଲରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡ ପରେ ଆଇସିୟୁରେ ପରିସ୍ଥିତି ସାଂଘାତିକ ହୋଇପଡ଼ିଥିଲା। ଟ୍ରମା କେୟାର ପ୍ରଥମ ୱାର୍ଡରେ ଥିବା ଆଇସିୟୁରେ ନିଆଁ ଲାଗିଥିଲା। ଏଠାରେ ଗୁରୁତର ଆହତମାନଙ୍କୁ ରଖାଯାଇଥାଏ ଏବଂ ରୋଗୀଙ୍କ ଜୀବନ ବଞ୍ଚାଇବାକୁ ଲୋକେ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ଯେତେବେଳେ ନିଆଁ ଲାଗିଥିଲା, ଆଇସିୟୁରେ ଭିତରେ ଫସି ଯାଇଥିଲେ ରୋଗୀ। ଆଇସିୟୁରେ ଥିବା ରୋଗୀମାନେ ନିଜେ ଚଲାବୁଲା କରିପାରୁନଥିବାରୁ ଏବଂ ଚତୁର୍ଦିଗରେ ଧୂଆଁ ଭରିଯିବାରୁ ସେମାନେ ନିଶ୍ୱାସ ନେଇ ନପାରି ମୃତ୍ୟୁବରଣ କରିଥିବା କୁହାଯାଉଛି। ତେବେ ରୋଗୀଙ୍କୁ ବଞ୍ଚାଇବା ପାଇଁ ହସ୍ପିଟାଲର 11 ଜଣ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇଥିଲେ ଏବଂ ସେମାନେ ନିଆଁ ଓ ଧୂଆଁ ଭିତରେ ପଶି ରୋଗୀଙ୍କୁ ବାହାର କରିବା ବେଳେ ନିଜେ ପୋଡ଼ିଯାଇଛନ୍ତି ଏବଂ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସ୍ଥାନାନ୍ତର ସମୟରେ 7 ରୋଗୀଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନାନ୍ତର ପରେ ଅନ୍ୟ 4 ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଇସିୟୁ ଭିତରୁ ଗୁରୁତର ଅବସ୍ଥାରେ ରୋଗୀଙ୍କୁ ଉଦ୍ଧାର କରାଯାଇଥିଲା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଗ୍ନିକାଣ୍ଡର ଖବର ପାଇ ତୁରନ୍ତ ନିଆଁକୁ ଆୟତ୍ତ କରିଥିଲା ଏକାଧିକ ଅଗ୍ନିଶମ ବାହିନୀ ଏବଂ ଏସ୍ସିବି ଓଡ଼ିଶାର ସବୁଠାରୁ ବଡ଼ ସରକାରୀ ମେଡିକାଲ ହୋଇଥିବା ବେଳେ ଏଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କାହିଁକି କାମ କଲା ନାହିଁ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ଏହି ଘଟଣା ପରେ ସମସ୍ତ ସରକାରୀ ହସ୍ପିଟାଲରେ ଫାୟାର ସେଫ୍ଟି ଯାଞ୍ଚ କରିବାକୁ ଦାବି ହେଉଛି। ତେବେ କଟକ ଏସ୍ସିବି ଅଗ୍ନିକାଣ୍ଡରେ ମିଳିଛି 10 ଜଣଙ୍କ ମୃତକଙ୍କ ପରିଚୟ। ଯେହେତୁ 11 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ୟା ଭିତରେ 10 ଜଣ ମୃତକଙ୍କ ପରିଚୟ ମିଳିଛି। ମୃତକମାନେ ହେଉଛନ୍ତି ଏକରେ ରମେଶ ପରିଡ଼ା, ଏହାପରେ ଦାସରୁ ମୁଣ୍ଡା, MD ନ୍ୟୁମ୍, ଗୌରାଙ୍ଗ ବାରିକ, SK Abdul Sattar, Madhusudan Dalai, Krishnachandra Biswal, Rabindra ଦାସଙ୍କର ମୃତ୍ୟୁ ହୋଇଛି ଏବଂ ଚେରୁ ପରିଡ଼ା, ମେନକା ରାଉତଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଏ 10 ମୃତକଙ୍କ ପରିଚୟ ସାମ୍ନାକୁ ଆସିଛି। ଯଦିଓ 11 ଜଣଙ୍କର ମୃତ୍ୟୁ ହୋଇଛି ଯାହା କୁହାଯାଉଛି, କିନ୍ତୁ ୟା ଭିତରେ 10 ଜଣ ମୃତକଙ୍କ ପରିଚୟ ସାମ୍ନାକୁ ଆସିଛି।
ଏଠି ସବୁଠୁ ବଡ଼ ଅବ୍ୟବସ୍ଥା ହେଲା ଆଜ୍ଞା, ଏଠି ଯେଉଁ ଭେଣ୍ଡର ଯେଉଁମାନଙ୍କୁ ଦିଆଯାଉଛି, ସିକ୍ୟୁରିଟି ହେଉ, ଫାୟାର ସିଷ୍ଟମ ହେଉ, ଅନ୍ୟ ଯେକୌଣସି ଆପଣଙ୍କର ଦିଆଯାଇଛି ଅନ୍ୟ ସଂସ୍ଥାମାନଙ୍କୁ, ସେମାନଙ୍କୁ ରୋଟେସନ୍ ଚେଞ୍ଜ କରାଯାଉ ଆଜ୍ଞା। ନହେଲେ ସେମାନଙ୍କର ମନୋପଲି ଚାଲିଛି। ଆମେ ଦେଖୁଛୁ ସେମାନଙ୍କର ବିହେଭିୟର ପାର୍ଟରୁ ନେଇକି ସର୍ଭିସ ପାର୍ଟ ଦେବା ଉପରେ ଆଜ୍ଞା। ଆମେ 25 ବର୍ଷ ହେଲା ଦେଖି ଆସୁଛୁ ଆଜ୍ଞା। ଆମ ଘର ଏଇଠି 25 ବର୍ଷ ହେଲା ଆମର। ପ୍ରତ୍ୟେକ ମାସରେ କେହି ନା ପେସେଣ୍ଟ ଆସିଲା, ଆମେ ଆଟେଣ୍ଡାଣ୍ଟକୁ ଦେଖା କରି ଆସୁ। କିନ୍ତୁ ଆଜ୍ଞା ସିଷ୍ଟମଟା ବର୍ତ୍ତମାନ ବଡ଼ ବିଗିଡ଼ି ଚାଲିଛି। କାହିଁକି ନା ଏଇଠି ଆଜ୍ଞା ମୋ ସାଙ୍ଗ ଜଣେ ଅଛି, ପ୍ରକାଶ ଜେନା, ଘର ରାଜନଗର।
କିଏ ଥିଲେ ଏବେ?
ତା ମା ତା ବାପା ଆଡମିସନ୍ ଥିଲେ, ସେ ମାଆକୁ ଛାଡ଼ିଦେଇ ପିଲାଟା 3 ଦିନ ହେଲା ରହିବ ଅଫିସ କାମ ବୋଲି ରିଟର୍ନ ଯାଇଛି। ଆଇସିୟୁରେ ଥିଲେ। ବର୍ତ୍ତମାନ ତାର ଇନଫର୍ମେସନ୍ ନାହିଁ ଆଜ୍ଞା। ତାର ଇନଫର୍ମେସନ୍ ନାହିଁ ଆଜ୍ଞା, କୋଉଠି ଅଛି। ମୁଁ ଯାଇ ମେଡ଼ିସିନ, ନ୍ୟୁ ମେଡ଼ିସିନ ଆସିଲିଣି, ଅର୍ଥୋପେଡ଼ିକ୍ସ ସାରିଲିଣି, ଆପଣଙ୍କର କାର୍ଡ଼ିଓଲୋଜି ବି ଯାଇଥିଲି ଦେଖିବା ପାଇଁ, ସବୁ ଆଇସିୟୁ ଚେକ୍ କରିସାରିଲି, କେହି ବି ଇନଫର୍ମେସନ୍ ସଠିକ୍ ଦେଇପାରୁନାହାନ୍ତି। ଯେଉଁ କହିଲେ କି ବର୍ତ୍ତମାନ ସ୍ପ୍ଲିଟିଂ ହେଇନି, କାହାର ଫାୟାର ବ୍ରିଗେଡର ସ୍ପ୍ଲିଟିଂ ହେଇନି। ଏଇଟା ଟେକ୍ନିକାଲ ଇସ୍ୟୁ ନା, ଏତେ ଟେକ୍ନିକାଲ ଇସ୍ୟୁଟା ହେଲା କେମିତି? ମଣିଷ ପାଇଁ ହେଇଛି, ସିଷ୍ଟମ ଫେଲ୍ ମଣିଷ ପାଇଛି। ତ ଆଜ୍ଞା କାଇଣ୍ଡଲି ରିକ୍ୱେଷ୍ଟ, ଏଇ ଯେଉଁ 11 ଜଣଙ୍କ ଜୀବନ ଯାଇଛି, ଆହୁରି ବହୁତ ଜଣ କାଉଣ୍ଟ ବଢ଼ିବ। ଆପଣ ମନେ ରଖନ୍ତୁ, ସନ୍ଧ୍ୟା ସୁଦ୍ଧା, କାଲି ସୁଦ୍ଧା କାଉଣ୍ଟ ବଢ଼ିବ ଯେଉଁଭଳି ଅବସ୍ଥା ଅଛି। କିନ୍ତୁ ଏମାନଙ୍କ ପାଇଁ ଯେଉଁମାନେ ଦାୟିତ୍ୱ, ସେମାନେ ପ୍ରପର ପେନାଲାଇଜ୍ ହେବା ଦରକାର, ସେମାନେ ଆଜ୍ଞା ପ୍ରପରଲି ଇନଭେଷ୍ଟିଗେସନ ହେବା ଦରକାର।
ମୁଁ ଦେଖୁଛି ଏସ୍ସିବିରେ ଭାରି ସମସ୍ୟା। ଏ ଯେଉଁ କାଲି ରାତିରେ ଯେଉଁଭଳି ଦୁର୍ଘଟଣା ଘଟିଛି, 10ରୁ 11 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଏଥିପାଇଁ ବାରମ୍ବାର ସବୁ ଜାଗାରେ ସେଣି ମେଡ଼ିକାଲ ହଉ କି ହସ୍ପିଟାଲ ଯେଉଁ ଆମର କିଛି ମହଲ ହଉ, ଖାଲି ଟିକେ ଟିକେ କଥାରେ କହିଦେଉଛନ୍ତି ସର୍ଟ ସର୍କିଟ୍। ଆଜ୍ଞା, ସର୍ଟ ସର୍କିଟ୍ କ'ଣ ପାଇଁ ହେଉଛି? ତାର ଜଏଣ୍ଟ, ତାର ପ୍ରପର ୱେରେ କାମ ହେଉଛି କି ନାହିଁ, ତାକୁ ତଦାରଖ ରଖନ୍ତୁ। ମୋର ସରକାରଙ୍କୁ ଅନୁରୋଧ, ସେଠି ଡେଲି ବାଇଜ୍ରେ ଇଲେକ୍ଟ୍ରିସିଆନ୍ ନିୟୋଜିତ କରନ୍ତୁ।
ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ପ୍ରତିକ୍ରିୟା ଆସୁଛି, ଆ ଭିତରେ ନିହାତି ଭାବରେ ଗୋଟେ କ୍ଷୋଭ ଦେଖାଉଛନ୍ତି ଯେଉଁମାନେ ସମ୍ପର୍କୀୟ ରହିଛନ୍ତି। ସେମାନଙ୍କର କହିବା କଥା ଏଠାକାର ସିଷ୍ଟମ ଫେଲ୍, ସିଷ୍ଟମ କାମ କରୁନାହିଁ ଠିକ ଭାବରେ ଏବଂ ବାରମ୍ବାର ସର୍ଟ ସର୍କିଟ କଥା କୁହାଯାଉଛି। ଇଏ କଥା କାହିଁକି କୁହାଯାଉଛି? ଏସ୍ସିବିରେ ଭାରି ସମସ୍ୟା ବୋଲି ଯାହା ପ୍ରତିକ୍ରିୟା ରଖୁଛନ୍ତି ସମ୍ପର୍କୀୟ।
ନିହାତି
ଭାବରେ ମଧୁ, ଯେଉଁଭଳି ଭାବରେ କଟକ ଏସ୍ସିବିରେ ଅଗ୍ନିକାଣ୍ଡ ଘଟିଛି, ପୁଣି ପ୍ରଥମ ଥର ପାଇଁ ଗୋଟେ ଏସ୍ସିବି ଇତିହାସରେ ଇଏ ପ୍ରଥମ ଥର ପାଇଁ ଯେଉଁଭଳି ଭାବରେ 11 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଛି, 10 ଜଣଙ୍କର ପରିଚୟ ମିଳିସାରିଛି, ଆଉ ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ 11 ଜଣଙ୍କର ଏଯାବତ ମୃତ୍ୟୁ ହୋଇସାରିଛି ଏ ଅଘଟଣ ପାଇଁ। ଏବଂ ଅନ୍ୟ ଯେଉଁ ରହିଛନ୍ତି 12 ଜଣ ଏବେ ବି ହସ୍ପିଟାଲରେ ଗୁରୁତର ଭାବେ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।
ଡେଡ୍ ବଡି ମିଳୁନାହିଁ, ଡେଡ୍ ବଡି ଖୋଜିବାକୁ ଯାଉଛନ୍ତି ବିଭିନ୍ନ ବିଭାଗକୁ, କିନ୍ତୁ ଡେଡ୍ ବଡି ମିଳୁନାହିଁ, କୁହାଯାଇ ସଠିକ ଭାବରେ କୁହାଯାଉ ନାହିଁ।
ସେମାନଙ୍କ ମଧ୍ୟରୁ 4 ଜଣଙ୍କର
ୟାକୁ ନେଇକି କ୍ଷୋଭ ଦେଖାଉଛନ୍ତି, ଅସନ୍ତୋଷ ଦେଖାଉଛନ୍ତି, ଯାହା ସମ୍ପର୍କୀୟମାନଙ୍କର ପ୍ରତିକ୍ରିୟା ଆସୁଛି। ତାପସ,
ନିହାତି ଭାବରେ ମଧୁ, ଯେତେବେଳେ ଗୋଟେ ଟ୍ରାଜେଡିକ୍ ସିଚୁଏସନ୍ ଆସିଛି ସେତେବେଳେ ହସ୍ପିଟାଲରେ ଗୋଟେ ଯେଉଁ ହେଲ୍ପଲାଇନ୍ ବା ହେଲ୍ପ ସେଣ୍ଟର ଖୋଲାଯିବା ଦରକାର, କାରଣ ଯେଉଁ ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି ସେମାନେ ଏଭଳି ଅଘଟଣ ଘଟିବା ପରେ କାହାକୁ ଖୋଜିବେ? ଯେହେତୁ ନିଆଁ ଅଗ୍ନିକାଣ୍ଡ ଘଟଣା ପରେ ଏଭଳି ଏକ ହଟଚମଟ ସୃଷ୍ଟି ହୋଇଛି, କେଉଁଠି ପେସେଣ୍ଟ ଅଛନ୍ତି, କେଉଁ ତାଙ୍କ ସମ୍ପର୍କୀୟମାନେ କାହାକୁ ଯୋଗାଯୋଗ କରିବେ, ଏଥିପାଇଁ ହେଲ୍ପ ସେଣ୍ଟର ବା ଯେଉଁ ଗୋଟେ ସହାୟତା କେନ୍ଦ୍ର ରହିବା କଥା ସେଭଳି କିଛି ନାହିଁ, ଯାହାଫଳରେ କି ଏଭଳି ଏକ ମିସ୍କମ୍ୟୁନିକେସନ୍ ସୃଷ୍ଟି ହେଉଛି। ଆପଣ ଜାଣିଛନ୍ତି ମଧୁ, ଯେତେବେଳେ ରାତିରେ ଏ ଅଗ୍ନିକାଣ୍ଡଟି ଘଟିଲା ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ପେସେଣ୍ଟ ଯେତେବେଳେ ଆଇସିୟୁରେ ଥିଲେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ, କାରଣ ଯେହେତୁ ସେଠାରେ ସ୍ମୋକ୍ ହୋଇଯାଇଥିଲା, ସେଠାରେ ଅଣନିଶ୍ୱାସୀ ହେଲା ଭଳି ପରିସ୍ଥିତି ରହିଥିଲା, ସେ ସମୟରେ ଯେ ଡ୍ୟୁଟିରେ ଥିଲେ ଆଟେଣ୍ଡାଣ୍ଟ କଥା କୁହନ୍ତୁ, ନର୍ସ କଥା କୁହନ୍ତୁ ବା ସିକ୍ୟୁରିଟି ଗାର୍ଡ, ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। କାରଣ ସେମାନେ ଏଭଳି ପରିସ୍ଥିତିରେ ବି ଗୋଟେ ହସ୍ପିଟାଲର ଯେଉଁ ଆଇସିୟୁ ବେଡ୍ ଭିତରେ ଥିବା ଗୋଟେ ପେସେଣ୍ଟକୁ କେମିତି ନେବେ, କାରଣ ତା ମୁହଁରେ ମାସ୍କ ଲାଗିଛି, ତାର ବଡ଼ିରେ ମେଡ଼ିକାଲ ଇକ୍ୱିପମେଣ୍ଟ ଲାଗିଛି, ତାକୁ ଖୋଲିବା ବା ତାକୁ ଟ୍ରାନ୍ସଫର କରିବା ସେ ବେଡ୍ ସହିତ ସେତିକି।
ଅର୍ଥାତ୍ କାହାର ଚିନ୍ତା ମଧ୍ୟ ନାହିଁ ତାପସ। ଯଦି ଆଇସିୟୁରେ ଏଭଳି କିଛି ଘଟଣା ଘଟୁଛି, ନିଆଁ ଲାଗୁଛି, ସେମାନଙ୍କୁ ଅନ୍ୟ ବିଭାଗକୁ ହଉ କିମ୍ବା ଅନ୍ୟ କୋଉଠିକୁ କେମିତି କ'ଣ ସ୍ଥାନାନ୍ତର କରାଯିବ ତାର ଚିନ୍ତା ବି ବିଲକୁଲ ନାହିଁ।
ନିହାତି ଭାବରେ ସେଭଳି ଏକ ସଂଗ୍ରାମଜନକ ପରିସ୍ଥିତି ଯେଉଁଭଳି ଭାବରେ ରାତିରେ ଘଟିଥିଲା, ସେ ସମୟରେ ସିଫ୍ଟ କରିବାକୁ ଯେତେବେଳେ ପେସେଣ୍ଟମାନଙ୍କୁ ସିଫ୍ଟ କରାଯାଇଛି, କାନ୍ଧରେ ବୋହିକି ମଧ୍ୟ କିଛି ସିକ୍ୟୁରିଟି ଗାର୍ଡ ପେସେଣ୍ଟକୁ ନେଇଛନ୍ତି ଏବଂ ତାଙ୍କ ଭିତରୁ ଯେଉଁମାନେ ଗୁରୁତର ଆହତ ଅଛନ୍ତି ସେମାନେ ବର୍ତ୍ତମାନ ଯେଉଁ ନ୍ୟୁ ମେଡ଼ିସିନ ୱାର୍ଡ଼ରେ ଅଛନ୍ତି କିଛି ଏବଂ ଅର୍ଥୋପେଡ଼ିକ୍ ୱାର୍ଡ଼ରେ ମଧ୍ୟ ଅଛନ୍ତି। କିନ୍ତୁ ଯେଉଁ କଥା ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ସେମାନଙ୍କର କହିବା କଥା, ରାତିରେ ସେତେବେଳେ ସିଫ୍ଟ କରାଯାଇଥିଲା ସେତେବେଳେ ଅବସ୍ଥା ସାଂଘାତିକ ଥିଲା, ବେଡ୍ ଉପରେ ପେସେଣ୍ଟ ପଡ଼ିଛନ୍ତି, ତାଙ୍କୁ ସ୍ମୋକ୍ ମୁହଁରେ ମାସ୍କ ଲଗେଇଛନ୍ତି, କେମିତି ସେ ପେସେଣ୍ଟକୁ ନେବେ ସେତେବେଳେ ଅଭିଜ୍ଞ ନଥିବା ଯେଉଁ ସିକ୍ୟୁରିଟି ଗାର୍ଡ ସେମାନେ କେମିତି ପେସେଣ୍ଟକୁ ସିଫ୍ଟ କରିବେ ସେତେବେଳେ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ତା ସତ୍ତ୍ୱେ ମଧ୍ୟ ପେସେଣ୍ଟମାନଙ୍କୁ ସେଇଭଳି ଅବସ୍ଥାରେ ଗୋଟେ ସ୍ମୋକ୍ ସିଚୁଏସନରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଆପଣ ଜାଣିଛନ୍ତି ଟ୍ରମାଟିକ୍ ସିଚୁଏସନରେ ଥିବା ଯେତେବେଳେ ପେସେଣ୍ଟଟି ପୁରା ନିସ୍ତେଜ ଅବସ୍ଥାରେ ଥାଏ ସେତେବେଳେ ଆଇସିୟୁ ୱାର୍ଡ଼ ଭିତରେ ଥାଏ, ତେଣୁ ତାକୁ ନେବା ସମ୍ଭବ ନଥାଏ। କିଛି ରୋଗୀ ଯେଉଁମାନଙ୍କର ହୋସ ଆବାସ ଥିଲା ସେମାନେ ନିଜ ଚେଷ୍ଟାରେ ମଧ୍ୟ ଚେଷ୍ଟା କରିଛନ୍ତି ଯିବା ପାଇଁ, କିନ୍ତୁ ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, ପୁରା ବେଡ୍ରେ ଥିଲେ ଫ୍ଲାଟ୍ ଅବସ୍ଥାରେ, ସେତେବେଳେ ତାଙ୍କୁ ନେବା ବହୁତ
ପୁରା ଅଗ୍ନି ନିର୍ବାପନ ବ୍ୟବସ୍ଥା ପୁରା ଫେଲ୍ କୁହାଯାଇପାରେ ତାପସ। ଯାହା ସୋର୍ସରୁ ଖବର ମିଳିପାରୁଛି ଯେ ଅଗ୍ନି ନିର୍ବାପକ ବ୍ୟବସ୍ଥା ପୁରା ଫେଲ୍ ରହିଥିଲା, ଆଲାରାମ ଚାଲୁ ନଥିଲା, ଆଲାରାମ ବି ବାଜି ନଥିଲା। ଯଦି ସଠିକ ଭାବରେ ଆଲାରାମ ବାଜିଥାନ୍ତା ହୁଏତ ବହୁ ଜୀବନ ବଞ୍ଚି ଯାଇ ପାରିଥାନ୍ତେ। ଅନେକ ସମୟରେ ଯାହା କୁହାଯାଉଛି ଯେ ଧୀରେ ଧୀରେ ନିଆଁ ବ୍ୟାପିଥିଲା, ହଠାତ୍ ନିଆଁ ବ୍ୟାପି ନଥିଲା। ତେଣୁ କୋଉଠି ନା କୋଉଠି ଇଏ ସମସ୍ୟା, ପୁରା ଅଗ୍ନି ନିର୍ବାପନ ବ୍ୟବସ୍ଥା ଫେଲ୍।
ନିହାତି ଭାବରେ ମଧୁ, ଏହା ଗୋଟେ ଅଡୁଆ ପରିସ୍ଥିତି ହେବ। ଆମ ସହିତ ଅଛନ୍ତି ଭୁବନେଶ୍ୱର କଟକର ଡିସିପି ଅଛନ୍ତି। ସାର୍, ବର୍ତ୍ତମାନ ଆସିଛନ୍ତି, ସିଚୁଏସନ୍ କେମିତି?
ହସ୍ପିଟାଲ ବାଲା କମେଣ୍ଟ କରିବେ, ସବୁ ଚାଲିଛି ତଦନ୍ତ।
ନିହାତି ଭାବରେ ଆପଣ ଦେଖୁଛନ୍ତି ମଧୁ, ଯେଉଁଭଳି ଭାବରେ ବର୍ତ୍ତମାନ କଟକ ଡିସିପି ଯିଏ ରହିଛନ୍ତି ଋଷିକେଶ ଖିଲାରୀ, ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଯେହେତୁ ଗୋଟେ ଭୂମିକା ରହିଛି ବର୍ତ୍ତମାନ ଇନଭେଷ୍ଟିଗେସନର, କେମିତି ଅଘଟଣଟି ଘଟିଲା, କ'ଣ ଅବହେଳା ରହିଥିଲା ଏବଂ ଏଭଳି ପରିସ୍ଥିତିରେ ଯେଉଁଭଳି ଭାବରେ ବର୍ତ୍ତମାନ ଇନଭେଷ୍ଟିଗେସନ କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁ ୱାର୍ଡ଼ରେ ଯେଉଁ ଜାଗାରେ ନିଆଁଟି ଲାଗିଥିଲା ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ନିଷେଧାଞ୍ଚଳ କରାଯାଇଛି, ସେ ଅଞ୍ଚଳକୁ କାହାରିକୁ ଛଡ଼ାଯାଉ ନାହିଁ ଏବଂ ପୁରା ପରିସ୍ଥିତି ଉପରେ ନଜର ରଖିବା ପାଇଁ ସେଠାରେ ମଧ୍ୟ ସିକ୍ୟୁରିଟି ଗାର୍ଡକୁ ଲଗାଯାଇଛି ଏବଂ ସେଠାରେ ପୋଲିସ ପର୍ସନାଲ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
ବିଲକୁଲ ପୁରା ପରିସ୍ଥିତି ଉପରେ ନଜର ରଖାଯାଇଛି।
ଏବଂ।
ଗୋଟେ ପଟେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ହାଇ ଲେଭେଲ ତଦନ୍ତ କରାଯିବ ଏବଂ ଅନ୍ୟପଟେ ସିକ୍ୟୁରିଟିର ମଧ୍ୟ ଗୋଟେ ୱାର୍ଣ୍ଣିଂ ରହିଛି ନିହାତି ଭାବରେ ଯେ ସମସ୍ତେ ଗୋଟେ ଭୟଭୀତ ଥିବାବେଳେ ମଧ୍ୟ ଅନେକ ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି, ଅର୍ଥାତ୍ କିଛି ବି ଘଟିପାରେ, ତେଣୁ ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ବର୍ତ୍ତମାନ ସମୟରେ କଟକ ଡିସିପି ଯେମିତି ଆପଣ କହୁଥିଲେ ସେଠାରେ ପହଞ୍ଚିଛନ୍ତି ଏବଂ ସ୍ଥିତି ଉପରେ ପୁରା ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ତାପସ ସୂଚନା ପାଇଁ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।